ନାନୀ ଚ୍ୟାନେଲ୍ କେ ଟିକେ ଜଲ୍ଦି ଜଲ୍ଦି 1K subscriber complete କରିଦିଅ। ସବୁ ଲୋକ ମିଶିକରି ମସ୍ତି କର୍ମା, ପାର୍ଟି କର୍ମା ସାଙ୍ଗମାନେ।
ତ ଫାଇନାଲି ଦେଖନ୍, ଏଟା ଆମର ଭାଞ୍ଜି ଲାଗି ନଉଛୁ। ତ ବର୍ତ୍ତମାନ ଆମେ ଅଛୁ, ତାଙ୍କର ଯେତେଟା ରୂପ ଅଛେ ବା ଯେତେଟା ଅବତାର ହେଇଛନ୍ ସବୁ କିଛି ଆପଣମାନକେ ଦେଖେଇ ଦଉଛେ, ଚାଲନ୍।
ତ ଦେଖନ୍, ଏଇଟା ମୁଇଁ ବାହାରେ ଅଛେ ଆଉ ପାର୍ଟ 1ରେ ତ ଆପଣମାନକେ ଦେଖେଇ ଦେଇଛେ ନା ମା ଭଣ୍ଡାର ଘରଣୀଙ୍କର ପୂଜା ମୁଇଁ କେମିତି କଲି ଆଉ କେନ୍ତା ଭାବରେ ସବୁ ତିଆରି ହେଇଛେ ଭିତରେ, ସବୁ କିଛି ଆପଣମାନକେ ଦେଖେଇଦେଲି। ତ ଏଟା ପାର୍ଟ 2ରେ ମୁଇଁ ଆପଣମାନକେ ଦେଇଛେ, ମାନେ ତାଙ୍କର ଯେତେଟା ରୂପ ବା ଅବତାର ଅଛନ୍ ସବୁ କିଛି ଆପଣମାନକେ ଦେଖେଇଦେମି। କାଁଜେ କି ଭିଡ଼ିଓ ବେଶୀ ଲଙ୍ଗ୍ ହେଲେ ଆପଣମାନକେ ଭଲ୍ ନାଇଁ ଲାଗେ, ମୋତେ ବି ଭଲ୍ ନାଇଁ ଲାଗେ। ତ ମୁଇଁ ଭାବିଲି ଏଇଟା ଟିକେ ସର୍ଟ ସର୍ଟ କରିଦେମା। ତ ଏଇଟା ଦେଖନ୍, ମା ତାଙ୍କର କେତେଟା ରୂପ, ମାନେ ମନ୍ଦିର ଯେତେ କାରୁକାର୍ଯ୍ୟ କରାଯାଇଛି ନା ଆଉ କାଣା କହିମି। ଦେଖିପାରୁଥିବେ ଅଲରେଡ଼ି ଆପଣମାନେ, ବହୁତ ସୁନ୍ଦର ହେଇଛେ, ବହୁତ ସୁନ୍ଦର ହେଇଛେ। ମୁଇଁ କଥାରେ କହିଲେ ବି ତାଙ୍କର କିଛି ବି କମି ନାଇଁ ହେ, ମାନେ ଏତ୍କି ସୁନ୍ଦର ଭାବରେ କାରୁକାର୍ଯ୍ୟ ଏଇଟା ହେଇଛେ, ଆଉ କାଣା କହିମି, ବହୁତ ବଢ଼ିଆ ଲାଗୁଛେ। ଆଉ ଏଟା ଆମେ ବର୍ତ୍ତମାନ ମନ୍ଦିରରେ ଅଛୁ ଆଉ ମନ୍ଦିରରୁ ହିଁ ଯିବା ଲାଗି ଇଚ୍ଛା ନାଇଁ ଲାଗବାର୍, କିନ୍ତୁ ଟାଇମ୍ ହେଇଗଲା ନା, ତ ମାର ଦର୍ଶନ କରିକିନା ଘରକେ ଯିବାର ପଡ଼ବା। ତ କେବେ ଗୋଟେ ଆର୍ ଆସ୍ମା ଏନ୍ତା। ତ ଆସିଲା ବେଲେ ମୁଇଁ ଭାବଲି କି ଆପଣମାନକେ ବି ଦେଖେଇ ଦେସି। ତ ଦେଖିପାରୁଥିବେ, ଏଇଟା ମହାକାଳୀ, ଯେନ୍ଟାକି ମା ତାଙ୍କର ଗୋଟେ ଅବତାର। ତାପରେ ଇନ ସବୁ ଯେତେ ବି ଅଛେ ମାନେ ବାଡ଼ାରେ ଦେଖିପାରୁଥିବେ ଛିନ୍ନମସ୍ତା, ଯେନ୍ଟାକି ମା ଦୁର୍ଗାଙ୍କର ବି ଗୋଟେ ଅବତାର। ସବୁ କିଛି ଏନେ ଆପଣମାନକେ ଦେଖବାର୍ ଲାଗି ମିଲିଯିବା। ଥରେ ଆସନ୍, ମାଙ୍କର ଦର୍ଶନ କରନ୍ ଆଉ ଯନ୍, ମନଟା ଏତେ ଖୁସି ଲାଗ୍ବା ଯେ ଆଉ କାଣା କହିମି। ତ ମୁଇଁ ବର୍ତ୍ତମାନ ଏଇଟା ଅଛେ ମା ଦର୍ଶନ କଲା ପରେ, ଆଉ ଏଇଟା ହଉଛେ ବ୍ୟାକ୍ ସାଇଡ଼୍ରେ ଅଛେ। ଆଉ ଦେଖନ୍, ଏଇଟା ଗଣପତି ବାବାଙ୍କର ମୂର୍ତ୍ତି ବହୁତ ସୁନ୍ଦର ଭାବରେ କରାହେଇଛି, ଦେଖନ୍ ଖୁବ୍ ସୁନ୍ଦର ଲାଗୁଥିଲା। ଆଉ ଏଇଟା ନାରାୟଣଙ୍କର, ଦେଖନ୍ ବହୁତ ସୁନ୍ଦର ଭାବରେ ଏଇଟା ତିଆରି କରିଛନ୍। ମୋତେ ତ ବହୁତ ବହୁତ ଖୁସି ଲାଗୁଛେ। ଆଉ ଦେଖନ୍, ଏଇଟା ମହାଦେବ, ଦେଖ ସ୍ୱୟଂ ମହାଦେବ ଅଛନ୍। ଆଉ ଏଇଟା ଅଛନ୍ ମା ଅମ୍ବିକା, ଇନେ ଅଛନ୍ ଭୀଷ୍ମଦେବ ଆଉ ତାଙ୍କର ସାଙ୍ଗେ ତାଙ୍କର ଯେତେଟା ବାହନ ଅଛେ, ସାତଟା ଘୋଡ଼ା ନା କାଣା ଯେ ସେଟା ବି ଅଛେ। ଆଉ ଇନ ଅଛନ୍ ଦେଖନ୍ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ମହାପ୍ରଭୁ, ତାଙ୍କର ବି ଦର୍ଶନ ମିଲିଯିବା। ତାପରେ ସୀତା ଦେବୀ। ଆପଣମାନେ ଆସିଲା ପରେ ଇନ ଯେତେଟା ଦେବାଦେବୀ ଅଛନ୍, ଯେତେ ଭଗବାନ ଅଛନ୍, ସବକେ ପୁରା ଦର୍ଶନ କରିକିନା ପଲେଇ ଯିବେ। ଆଉ ଇନ ଅଛନ୍ ମା ସରସ୍ୱତୀ, ଦେଖନ୍। ଆଉ ଇନ ବଜରଙ୍ଗବାଲିଙ୍କର ବି ଦର୍ଶନ ମିଲିଗଲା। ନିଜକେ ପୁରା ଏତେ ଧନ୍ୟ ମନେ ଲାଗ୍ବା, ଏତେ ଧନ୍ୟ ମନେ ଆଉ କାଣା କହିମି। ପୁରା ଚାରିଆଡ଼େ ଦେଖିପାରୁଥିବେ, ପୁରା ଚତୁର୍ଦିଗରେ ନାଇଁ କେଁ ସବୁ ଦେବାଦେବୀ ମାନଙ୍କର ମୂର୍ତ୍ତି ବା ଅବତାର ସବୁ ତିଆରି କରାହେଇছে। ତ ବର୍ତ୍ତମାନ ଆମେ ବାହାରକେ ବାହାରି ଗଲୁନ ଆଉ କିଛି ସମୟ ପରେ ଆମେ ଯିମୁ। ତ ଟିକେ ଲେଟ୍ ହେଇଯିବା ଆମକେ, କାହିଁକି ଆମ ଧର୍ମଗଡ଼ରୁ ଆମର ଗାଁ ତ ମିନିମମ୍ 5 କିଲୋମିଟର ଅଛି। ତ ଏଇଟା ଆମେ ସବୁ ସାରିଲୁ, ପୂଜା ପାଠ ସବୁ ବି ସରିଲା। ତ ଚାଲନ୍।
ତ ମୁଇଁ ଏଇଟା ଆସିଥିଲି ପୂଜା ଦେଖି ଆଉ ଜଣେ ଭାଇ ସାଙ୍ଗେ ଭେଟିଗଲା, ଦେଖ।
ହାଇ ସାଙ୍ଗମାନେ, ସବୁ ଲୋକ କେନ୍ତା ଅଛନ୍? ମକେ ତ ସବୁ ଲୋକ ଚିହ୍ନି ପାରୁଥିବେ, ଆପଣମାନଙ୍କର ପ୍ୟାରା Nikhil Sahu Vlogs and YouTuber Tea and Coffee, ତ କ୍ୟୁଟି ସରିତା ଦିଦି ବ୍ଲଗ୍। ଆପଣମାନେ ସବୁ ଲୋକ ଦେଖିପାରୁଥିବେ, ମୋର ପାଖେ ଭେଟି ଆସିଲେ, ମୋତେ ବହୁତ ଖୁସି ଲାଗୁଛେ ସାଙ୍ଗମାନେ କି ଏତ୍କି ଦୂରନୁ ଭେଟି ଆସିଲେ। ପ୍ଲସ୍ ଆମର ବସ୍ତି ପୁରାଣା ଦୁର୍ଗା ପୂଜା ହଉଛେ ବୋ ଦେଖି ଆସିଥିଲେ, ତ ବହୁତ ଖୁସି ଲାଗଲା ତାଙ୍କର ସାଙ୍ଗେ ମିଳିଲାକେ। ମକେ ଯେନ୍ତା ସପୋର୍ଟ କଲେ, ଆମର ନାନୀ ଚ୍ୟାନେଲ୍କେ ଟିକେ ଜଲ୍ଦି ଜଲ୍ଦି 1K subscriber complete କରିଦିଅ। ସବୁ ଲୋକ ମିଶିକରି ମସ୍ତି କର୍ମା, ପାର୍ଟି କର୍ମା ସାଙ୍ଗମାନେ। ବାଏ ବାଏ, ଜୟ ମା ଭଣ୍ଡାର ଘରଣୀ, ଜୟ ମା ଦୁର୍ଗା।
ତ ଭାଇ
ଚ୍ୟାନେଲ୍କେ ସପୋର୍ଟ କର।
Thank you. ତ ବର୍ତ୍ତମାନ ଆମର ଲାଷ୍ଟ ପୂଜା ମାନେ ଦେଖିକରି ଯିମୁ। ଏଇଟା ଅଛେ ଚାଚକ ପାଖେ। ଦେଖ, ପୁରା ଝାଲ ବି ପୁରା ବହିଗଲା ନା ଏତ୍କି ଦେଖି ଦେଖି କରି। ତ ଚାଲ ଲାଷ୍ଟ ପୂଜା ଦେଖିଦେମା, ତାରପରେ ଯିମା, ଚାଲ। ଆମେ ଆଇସିନୁ ଦେଖବାର୍ ଲାଗି। ତ ଏଇଟା ଆକ୍ଚୁଆଲି ଓପନ୍ ନାଇଁ କରବାରଟା, ତ ଓପନ୍ କରବାର୍ ଲାଗି ଗୋଟେ ଦୁଇ ଦିନ ସାର୍ ଲାଗିପାରେ। ତ ଚାଲ ଯିମା ଘରକେ ଏବେ ଖାଇ ପିଇ କରି, କାଣା କାଣା ଖାଇ କରି।
ଚାଲ, ଗୋଟେ ଟାଇମ୍ ହେଇଗଲା ନା, ଘରକେ ଗଲେ ଗାଲି କରବେ ନାଇଁ। ଯିମା। ଅଛୁ ଆମେ ଏଇଟା କଣ୍ଡେଇ ଘିନବା ଲାଗି, ସେ ଆମର ଭାଞ୍ଜି ଲାଗି। ତ ଏଟା ବାଛା ବୁଛି ଚାଲିଛେ, ଦେଖନ୍। ଚାଲ, ବ୍ୟାକ୍ କ୍ୟାମେରା କରିକିନା ଦେଖେଇ ଦେସି। ବାସ୍, ଯେନ୍ଟା ବି ଗୋଟେ। ହାତୀ ଅଛି। ଏଇଟା ବଢ଼ିଆ। ତ ଫାଇନାଲି ଦେଖନ୍, ଏଟା ଆମର ଭାଞ୍ଜି ଲାଗି ନଉଛୁ। ତ ଚାଲନ୍, କାଣା ଖାଇମୁ ଯେ ଆପଣ ମାନକେ ଦେଖେଇ ଦଉଛୁ।
ମୁଇଁ
ତ ନାଇଁ ଖାନା।
କେ ଯେ ଭିଡ଼ିଓ ବନେଇ ଦଉଛି ଆଡ଼େ। ରିତା ଦେଖ नहीं हुए। ସୁକୁ ସୁକୁ बोले मैं नहीं वाल बोली। खाओ खाओ, जल्दी खाओ। मोर नहीं मिले पैसा, मोर पैसा।
ତ ବର୍ତ୍ତମାନ ଆମର କ୍ୟାମେରାମ୍ୟାନ୍ ଖାଉଛେ, ଦେଖ। ଆମର ଖାନା ପିନା ସରିଲା, ତ ଚାଲ ଯିମା, ବହୁତ ଟାଇମ୍ ହେଇଗଲାନା, ଘରେ ବହୁତ ଦୂର।
ଖାଇଲା ରେ। ସରିଲା ତ, ସରିଲା ଗୁପଚୁପ ଖିଆ। ତ ଏବେ ଘରକେ ଯିମା, ଚାଲ, ବାଏ।